ମୋ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣଙ୍କର ଫିଟିଂ ସବୁ କେଉଁଠୁ ଲାଗିଛି ବୁଝିପାରିଲେନି? ଫିଟିଂ ମାନେ ଆଜ୍ଞା ମୁଁ ଆପଣଙ୍କର ବାଥରୁମ୍ ଫିଟିଂ କଥା କହୁଛି। ବନ୍ଧୁ, ଆଜିକାଲି ଆମେ ଆମ ଘର ତିଆରି କରିବାରେ ଯେତିକି ଟଙ୍କା ଖର୍ଚ୍ଚ କରୁଛେ, ତାକୁ କମ୍ପେୟାର କଲେ ଆମେ ଆମ ବାଥରୁମ୍ର ଫିଟିଂରେ ବନ୍ଧୁ ବହୁତ ଖର୍ଚ୍ଚ କରୁଛେ। ସେଥିପାଇଁ ଆଜିକାଲି ଦେଖିବେ ଚାରିଆଡ଼େ ଆଜ୍ଞା ସାନିଟାରୀ ଦୋକାନ ମାନ ଖୋଲିଗଲାଣି, ଆଉ ସେଠି ମଧ୍ୟ ଲାଗିପାରେ ଆମ ହିଡେନ୍ କ୍ୟାମେରା। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା।
ହଁ।
ଆଉ ଭଲ ତ?
ହଁ, ଭଲ ଅଛି। ଚିଣ୍ଟୁ, ଜିନିଷ ଟିକେ ଦେଖେଇଦେଲୁ।
ଇଏ ଭାଇଙ୍କୁ ଦରକାର ୱେଷ୍ଟର୍ଣ୍ଣ କମୋଡ଼।
ସେପଟେ ନାଇଁ, ଦେଖ। କ'ଣ ନେବେ ଆଜ୍ଞା?
ଭଲ ସାଇଜ୍ ମିରର ଗୋଟେ ଦରକାର।
ଇଏ ଭାଇଙ୍କୁ ଦରକାର ଗୋଟେ ଆଇନା, ସକାଳୁ ଉଠିଲେ ଅଧୁଆ ମୁହଁ ଦେଖିବେ।
ନାଇଁ, ଭାଇ ନାହାନ୍ତି, ଭାଇ ଟିକେ ଯାଇଛନ୍ତି ବାହାରକୁ ଟିକେ। କ'ଣ ଦରକାର କହୁନାହାନ୍ତି?
ହଁ, କିଛି ଜିନିଷ ଯିବ, ଦୁଇ ଚାରିଟା ବାଥରୁମ୍ ଅଛି ତ।
ଆଚ୍ଛା, ଚିଣ୍ଟୁ ହ୍ୟାଲୋ।
ନୂଆ ଘର ଗୋଟେ ହେଇଛି।
ଆଚ୍ଛା।
ବ୍ରାଣ୍ଡେଡ଼ ଜିନିଷ।
ଦେଖନ୍ତୁ, ଚିଠା ଗୋଟେ ଲେଖନ୍ତୁ ଗୋଟେ।
ଟିକେ ଦେଖି ବ୍ରାଣ୍ଡେଡ଼ ଜିନିଷ, ଦେଖି ବ୍ରାଣ୍ଡେଡ଼ ଜିନିଷ ଦବ, ଭଲ ଜିନିଷ।
ଇଏ ଭାଇ ଆସୁଛନ୍ତି, ଯାହା ନେବେ ଭଲ ନେବେ, ବ୍ରାଣ୍ଡେଡ ନେବେ।
ଫ୍ରି ମିକ୍ସଚର ଦୁଇଟା ଯିବ, ହ୍ୟାଣ୍ଡ ସାୱାର ଯିବ, ହେଲ୍ପର ସେଟ୍, ଲଙ୍ଗ ବଡି ଟ୍ୟାପ୍, କମୋଡ଼, ସିଟ୍ କଭର, ସାବୁନ କେସ୍, ସାୱାର।
ତାପରେ?
ଟୁଆଲ ରଡ୍, ମିରର।
ଆଚ୍ଛା।
ଇଏ ବାବୁ ହଉଛନ୍ତି ପ୍ଲମ୍ବର ମହାଶୟ, ଆଉ ତାଙ୍କ ସହ ତାଙ୍କ ଗରାଖ।
ଏଇଟା ଶୁଣନ୍ତୁ, ଏଇଟା ନିଅନ୍ତୁ, ଭଲ ଆସିବ ହେଲା।
ସାର୍, କଷ୍ଟ କେତେ ଆସୁଛି?
5000 ଖଣ୍ଡେ ଆସିବ।
ନାଇଁ ମ ସାର୍, 5000 ଆସିବ?
ଏ କଷ୍ଟମର ମାନେ ତ ବାର୍ଗେନିଂ କରିବେ।
ନାଇଁ, ଆପଣ ଗୋଟେ ଏମିତି କଲେ କ'ଣ ହବ? ଟିକେ କ'ଣ ଗୋଟେ ଭାଇ ପାଇଁ ଗୋଟେ ଏତିକି କରିପାରିବେନି?
ଆଉ କେତେ ବର୍ତ୍ତମାନ ଆସ, ମୁଁ ଦେଖୁଛି ଡିସକାଉଣ୍ଟ କ'ଣ ହେଉଛି।
ଦେଖନ୍ତୁ, ଟିକେ ଦେଖନ୍ତୁ, କଥା ହେବା।
ହଁ, ଇଏ 1100 ଟଙ୍କା ଖଣ୍ଡେ ଦିଅନ୍ତୁ।
ଟିକେ ଦେଖିବା।
ଦେଖିଦିଅନ୍ତୁ ଟିକେ, ଟିକେ ଦେଖିଦିଅନ୍ତୁ।
ତମେ ଜାଣିଥିବ ତ, ଭଲ ବ୍ରାଣ୍ଡ ଦରକାର।
ଆଉ ଜିନିଷ ନେଇକି ଆସ।
ଦେଖନ୍ତୁ, ଆପଣ ଦେଖନ୍ତୁ।
ଏଇଟା ସ୍କୋୟାର ସାଇଜ୍ ମିଳିବନି?
ଥିଲା ସେ ବୋଧେ ମେଟେରିଆଲ୍ ସରିଯାଇଛି। ଏଇଟା ଚଳିବ କି? ଭଲ ଜିନିଷଟା।
ନାଇଁ, ଏଇଟା କିନ୍ତୁ ଭଲ ସ୍କୋୟାର ସାଇଜଟା, ମାନେ ଫୁଲ୍ ଥ୍ରେଡ୍ ବାଲା ପାଣି ଲିକେଜ୍ କରୁଛି।
ହଁ,
ହାଫ୍ ଥ୍ରେଡ୍ ବାଲା ଏଇଟା ଡିଜାଇନ୍ ରହୁଛି, କାଠି ରହୁଛି।
ସ୍କୋୟାର ହେଲେ ଆପଣଙ୍କୁ ଟିକେ ଅବାଗିଆ, ମାନେ କର ପଟୁ ଲିକେଜ୍ ରହିବ, ପାଣି ଆପଣଙ୍କ ଠପ ଠପ ହେଇ ଗଳିବ, କିନ୍ତୁ ଏଇଟାରେ ଆଉ ଗଳିବାର ଚାନ୍ସ ନାହିଁ।
ହଉ, ତୁମେ ଯାହା ଦଉଛ ଦିଅ, ବ୍ରାଣ୍ଡ ଜିନିଷ ଦବ।
ହଁ, ଦେଖ, ସେ 3500 ଆସିବ, 30%।
ଆଉ ଗୋଟେ କ'ଣ ସାର୍ କହୁନ?
ଆଉ କେତେ କମେଇବ ଆଜ୍ଞା?
ଆକ୍ଚୁଆଲି ମୁଁ ନୁହେଁ, ମୋ ବାବା ବି ଆସିକି ଏଇଠୁ ନିଅନ୍ତି ଆପଣଙ୍କ ପାଖରୁ ଜିନିଷ।
ନା, କଥା ଠିକ୍ ଅଛି ଯେ, ମାନେ ମୋ କହିବା କଥା କ'ଣ କହିଲେ, ଆପଣଙ୍କ ଘରଟା ବର୍ତ୍ତମାନ କେଉଁଠି?
ଆମ ଘର ତ ଏଇ ଆମ ବମିଖାଲ, ଝାରପଡ଼ା।
ସିଏ ସେଇ ପାଖରେ ରହୁଛି ଚିଣ୍ଟୁ।
ଆଜ୍ଞା।
ସେ ଯେଉଁ ଜାଗାରେ ରହୁଛି ଲାଟ୍ରିନ୍ ଫାଟ୍ରିନ୍ ଟିକେ ଭଲ ନାହିଁ। ତ ଏଇଟା କେତେ ଦିନ ଭିତରେ ଲଗେଇବା ଆପଣ?
ମୋର ବି ଅର୍ଜେଣ୍ଟ ଅଛି ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି, ନହେଲେ ଏତେ ରାତିରେ କ'ଣ ପାଇଁ ଆସିଥାନ୍ତି ଆପଣଙ୍କ ପାଖକୁ?
ଆଚ୍ଛା, ପରଦିନକୁ ତ ଆପଣଙ୍କ ଲାଟ୍ରିନ୍ ଠିକ୍ ହେଇଯିବ ନା? ମାନେ ଯାଇପାରିବେ ତ?
ହଁ, ଯାଇପାରିବି।
ଦୁଇ ଯାଇପାରିବେ ତ?
ହଁ, ଯାଇହେବ।
ଠିକ୍ ଅଛି। ସିଏ ଚିଣ୍ଟୁ ବର୍ତ୍ତମାନ ଟିକେ ଲାଟ୍ରିନ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ସେ ଯେଉଁ ଶୌଚାଳୟକୁ ଯାଉଛି ଆକ୍ଚୁଆଲି ଠିକ୍ ଆସିଲା ବେଳକୁ ତାର ଟିକେ ଲେଟ୍ ହେଇଯାଉଛି। ତ ସେ ଭଲ ହୁଅନ୍ତା ଆଜ୍ଞା, ଯଦି ମାନେ ଆପଣଙ୍କ ପାଇଖାନା ଯାଇକି ସିଏ ଟିକେ ଦୁଇ କରିକି ଆସନ୍ତା, ତାହେଲେ ବେଟର୍ ହୁଅନ୍ତା ମୁଁ ଭାବୁଛି। ମୁଁ ଡିସକାଉଣ୍ଟ ଦେଇଦେବି, କିଛି ନାହିଁ, ମାସେ ଖଣ୍ଡେ ଆଡ଼ଜଷ୍ଟ କରିଦିଅନ୍ତୁ ଆଜ୍ଞା।
ଆପଣ କି ଭଳିଆ କଥାବାର୍ତ୍ତା କରୁଛନ୍ତି? ମୋ ଫ୍ୟାମିଲି ଅଛନ୍ତି ସାର୍, ଆପଣ ତାଙ୍କୁ ମଧ୍ୟ କହୁଛନ୍ତି।
ଚୁଟି ଗୁଡ଼ାକ ଲଗଉଥିଲି, ମେଡ଼ିସିନଟା ଆଣିଥିଲି ବୁଝିଲୁ, ମଗେଇଥିଲି, ଯାହା ହଉ ଟିକେ ଟିକେ କଅଁଳିଲାଣି ବୁଝିଲୁ। ଏ ଯେଉଁ ଫାଙ୍କା ଗୁଡ଼ାକ ଟିକେ ଟିକେ ମୋର।
ଭାଇ, ଟିକେ ପ୍ୟାକ୍ କରିଦିଅନ୍ତୁ। ଆପଣ ଏଠି ମୁଣ୍ଡ ଦେଖିଲେ ହେବ ଆଉ।
ଉଠ ସାଙ୍ଗ, ମୁଁ ଆକ୍ଚୁଆଲି ଟିକେ ଚୁଟି ସଉକ ଟିକେ।
ଆପଣ ଚୁଟି ସାଇଜ୍ କରିବେ ବୋଲି ମୋର ପୁଣି ଅଫିସ୍ ଟାଇମ୍ ଅଛି ନା ନାହିଁ? ମିରରଟେ କିଣିବି ବୋଲି।
ଆରେ ଭାଇ, ଟିକେ ରହିଯାଅ, ଆମ ଭାଇନା ପୁରା ଆଇନା ଦେଖୁଛନ୍ତି।
ନିଅନ୍ତୁ ଆପଣ, ଦେଖ 50-60 ଟଙ୍କା ପଡ଼ିବ ଆପଣ ଆର ଯଦି।
ଆରେ ମୁଁ ତୋତେ ଆଣିଛି, ମୋ ସହିତ ଦୋ ନମ୍ବର କରିବୁନି କେବେ।
ନାଇଁ ସାର୍, ଦୁଇ ନମ୍ବର କାମ ହେବନି।
ଏଇଟା ସବୁଠାରୁ ଲୋ ବ୍ରାଣ୍ଡ, ବଟ୍ କିନ୍ତୁ ଏଇଟା ମାର୍କେଟରେ ବହୁତ ଡିମାଣ୍ଡ ଅଛି, ବୁଝିପାରିଲ?
ଡିମାଣ୍ଡ ଭାଇ, ଆମର ବ୍ରାଣ୍ଡ ଦରକାର, ଆମର ସେ କମ୍ ବ୍ରାଣ୍ଡ ଆମର ଦରକାର।
ଆପଣ କୋଉ ବ୍ରାଣ୍ଡ ଭଳିଆ ଦେଖାଯାଉଛନ୍ତି, ଆପଣ ବ୍ରାଣ୍ଡ ଦେବି?
ତମ କଥା ମୁଁ ଦେଖିଦେବି।
ସିଏ ଏଇଠି ହସିଲାଣି ହେଲା। କାହାକୁ ତମ ରୂପ ବେଗରୁ ଜଣା ପଡ଼ୁନି।
ହଉ ହଉ ହଉ, ତୁମ କଥା ମୁଁ ଦେଖିଦେମି, ଦେଖିଦେମି ଭାଇ।
ଶୁଣ ଭାଇ, ଶୁଣ ଭାଇ, ତମ ରୂପ ବେଗରୁ ଜଣା ପଡ଼ୁନି ତମ ଗୋଟେ ବ୍ରାଣ୍ଡ ଲୋକ।
ହଉ।
ତମେ କରିବ ଢେଙ୍କାନାଳିଆ କ'ଣ?
କଣ ଭାବୁଛ, ଆମ ଢେଙ୍କାନାଳିଆ ଭାବୁଛ ଭାଇ? ଆଉ କଣ ଭାଇ, ଏମିତି କଣ ହଉଛ ଆଁ?
ଏଭଳିଆ ନନ୍ ବ୍ରାଣ୍ଡ ଲୋକଙ୍କୁ କାହିଁ ଧରି ଯାଉଛ ଏଠି?
ଭାଇ, ଅଭଦ୍ର ଭଳିଆ ଆଉ
ଅଭଦ୍ର କ'ଣ?
କଣ ଆଙ୍କର କଣ ଘରେ ବାଥରୁମ୍ ନାହିଁ ନା ଘରେ ତାଙ୍କର କଣ ଫିଲ୍ଡ ନାହିଁ ନା ପଡ଼ିଆ ନାହିଁ ଆପଣ ଲାଟ୍ରିନ୍ ଯିବା ପାଇଁ?
ନା ନା, ସିଏ ବମିଖାଲରେ ଆଜ୍ଞା, ପଡ଼ିଆ କୁଆଡ଼େ ଆସିବ?
କୁଆଡ଼ୁ ବମିଖାଲ ବା କେନାଲ ରୋଡ ବା ପଡ଼ିଛି, ବଡ଼ ରୋଡ। ବମିଖାଲରେ ଯଦି କେନାଲ ରୋଡ ଥାଉ ଥାଉ ଆପଣ।
ଲାଜ ଲାଗିବନି ଆଜ୍ଞା?
ହାରା ସ୍ୱଚ୍ଛ ଭାରତ କଥା ଟିକେ ଚିନ୍ତା କର। ହେରା କେନାଲ ବନ୍ଧରେ ଇଜ୍ଜତ ସାରିବ।
ଭାଇ, ମୋର ଭୁଲ ହେଇଗଲା। ମୁଁ ବମିଖାଲ ଛାଡ଼ିକି ଆପଣଙ୍କୁ ଏଠିକି ଆସିଲି ପୁରୀ ରୋଡକୁ ଜିନିଷ ନେବା ପାଇଁ, ମୋର ଭୁଲ ହେଇଗଲା।
ଆର ନା ନା, ଆପଣ ଟିକେ ଇଏ କରି ନିଅନ୍ତୁ ଭାଇ ଟିକେ।
ନା ଭାଇ, ମୁଁ ଆସିଲି, ବହୁତ ବହୁତ ଧନ୍ୟବାଦ।
ନା ନା, ମାନେ ହାତ ମେଳାଟା କିଛି ବଡ଼ କଥା ନୁହଁ।
କିଛି ଦରକାର
ଶୁଣନ୍ତୁ ଆଜ୍ଞା, ମାନେ ଇଏ ଯିବ ତ ଆପ୍ରୁଭ୍ କରିଦିଅନ୍ତୁ, ମୁଁ ନେଇଯାଆନ୍ତୁ, ପ୍ୟାନେଲ୍ ନେଇକି ପହଞ୍ଚୁ।
ଆରେ ପାଇଖାନା ଯିବା ପାଇଁ ବି ଆପ୍ରୁଭାଲ।
ଭୁଲ ହେଇଗଲା ବୋଲି କହିଲି ନା। ଆଉ ମୋତେ ବେକାର କଥାବାର୍ତ୍ତା କରିବେନି, ନହେଲେ ଭଲ ହବନି କହୁଛି, ହେଲା।
ତୁ କ'ଣ କରିବୁ ଏଇନା? ଭାଇ ଭାଇ, ଶୁଣ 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 ଭାଇ, ଶୁଣ, ଆସ ଭାଇ ଟିକେ।
ଆରେ ଆପଣ ଚାଲୁନାହାନ୍ତି, ମୁଁ ଯାଉଛି।
ମାନେ ଆସ, ରାଗୁଛନ୍ତି କ'ଣ ପାଇଁ ଭାଇ?
ଆପଣ ଚାଲନ୍ତୁ, ମୁଁ ଅଛି।
ଦେଖ, କୁଲ୍ କୁଲ୍ କୁଲ୍। ଏଇଟା ହେଉଛି ଆକ୍ଚୁଆଲି ଆମ ଓଟିଭିର ମାନେ ଗୋଟେ ପ୍ରୋଗ୍ରାମଟେ, ଯାହା ନାଁ ହେଉଛି ଆଜ୍ଞା ମାଇଣ୍ଡ କଲେ କି।
ଆପଣ ମୋତେ ପ୍ରଥମରୁ ଜଣେଇଥିଲେ ମୁଁ କାହିଁକି ଏତେ ପର୍ଯ୍ୟନ୍ତ ଯାଇଥାନ୍ତି।
ନା ନା, ଏ ଯେଉଁ ମଜାକ ଯାହା ହେଲା, ଆପଣ ଏତେ ସିରିୟସ୍ ହେଇନଥାନ୍ତେ, ଆପଣ ହସି ଦେଇଥାନ୍ତେ। ଏଥର ପ୍ୟାନେଲ ଆପଣ ନେଇକି ଯାଇପାରିବେ, ଆପଣଙ୍କୁ ଡିସକାଉଣ୍ଟ ଦିଆହବ।
ଆଜ୍ଞା, ଦେଖ, ଆଉ ମୋତେ ଟିକେ ଦେଖନ୍ତୁ ଦେଖ।
ଆଜ୍ଞା ମାଇଣ୍ଡ ଗଲେ କି?
କାହିଁ ରାଗୁଛନ୍ତି କ'ଣ ପାଇଁ
ନା, ମୋ କିଛି କାମ ନାହିଁ।
ବସିନାହାନ୍ତି, ପଇସା
ତମେ ଆପଣ ଗୋଟେ କାମ କରନ୍ତୁ, ମିରର ରଖନ୍ତୁ, ପଇସା ରଖନ୍ତୁ, ଆପଣ ସବୁ ରଖନ୍ତୁ, ମୋର କିଛି ଦରକାର ନାହିଁ।
ଭାଇ? ନା ନା, ଶୁଣ ଶୁଣ
ଦରକାର ନାହିଁ, ଦରକାର ନାହିଁ। ଆପଣ ଗୋଟେ ମିରର ଲାଗି ଗୋଟେ ଘଣ୍ଟା ହେଲା ବସେଇବେ ଗୋଟେ କଷ୍ଟମରକୁ?
ଭାଇ, ଶୁଣ, ଆକ୍ଚୁଆଲି ଯଦି ଓରିଜିନାଲ କାହାକୁ ଯାଇଥାନ୍ତେ ଏମିତି କିଛି ଘଟଣା ଘଟି ନଥାନ୍ତା।
ଆଉ କେମିତି ହେଇଥାନ୍ତା ନହେଲେ କୁହନ୍ତୁ ଆପଣ।
ନା, ଘଟଣା ଘଟି ନଥାନ୍ତା, ଆପଣ ପଇସା ଦେଇଥାନ୍ତେ, ମିରରଟା ନେଇକି ଯାଇଥାନ୍ତେ।
ଓ ଆପଣ
ଯେହେତୁ ଆମେ ଗୋଟେ କ୍ୟାମେରାଟା ଲଗେଇଛୁ, ସେଥିପାଇଁ ଆମେ ସବୁ ଏଇ ଦଣ୍ଡରେ ମଜାକ କରିଦେଲୁ ଚିଣ୍ଟୁର ମୋର, ବୁଝିପାରିଲ ତ?
ମାନେ
ଟିକେ ଏଇଆ କଥା ଇରିଟେଟ୍ କରିଦେଲୁ, ସେଥିପାଇଁ ସରି ହେଲା।
ଆଜ୍ଞା ମାଇଣ୍ଡ ଗଲେ କି?
ଡେଲାଙ୍ଗ କ'ଣ କ'ଣଟା ଜାଣିପାରୁନ?
କଣ କହୁଛୁ ଭାଇ? ଅନାନି, ବହୁତ ବହକା ହଉଛୁ ଆଁ?
ଆଁ ଅନାନି, ଏ ମଦ ଫଦ ପିଇ ଦେଇଛି ନା କ'ଣ? ଏ ହଲୁଛି କ'ଣ ଡଙ୍କ ଅଦା ଭଳିଆ।
କଣ କହିଲୁ ଭାଇ? କଣ କହିଲୁ ଆଁ?
କୁଲ କୁଲ ଭାଇ, କୁଲ।
କଣ କୁଲ କୁଲ କଣ?
କୁଲ ଭାଇ।
ହେ, କୁଲ କୁଲ ମତେ ଜାଣିନୁ।
ଆରେ ଭାଇ ଭାଇ ଭାଇ, ଦେଖ, କୁଲ ଭାଇ, ଆମେ ମଜାକ ଚାଲିଥିଲା ଭାଇ।
ମଜା କଣ? ମଜା କଣ?
ଆରେ ଭାଇ ଶୁଣ, ମଜାକ ଚାଲିଥିଲା। ଆମେ ଦେଖ, ସେଠି ଗୋଟେ କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ ଗଲେ କି?
ୟେସ୍ ବସ୍, ଆମେ କୋଉଠି ବି ପହଞ୍ଚି ଯାଇପାରୁ, ସେ ଘର ହଉ କି ବିଜନେସ୍ ସେଣ୍ଟର ହଉ। ତେବେ ବନ୍ଧୁ, ଇଏ ତ ଗୋଟେ ଛୋଟିଆ ମଜାକ ଥିଲା। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଶାର ବାହାରେ ଥିଲା ଆଉ ଆପଣ ଆକୁ ଏନ୍ଜୟ ମଧ୍ୟ କରିଛନ୍ତି। ତେବେ ବନ୍ଧୁ, ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ଆପଣମାନେ ନେକ୍ସଟ ଟାଇମ୍ ଯେବେ ସାନିଟାରୀ ଦୋକାନରୁ ଜିନିଷ କିଣିବାକୁ ଯିବେ, ଆମ ପ୍ରୋଗ୍ରାମ କଥା ଆପଣଙ୍କର ମନେ ପଡ଼ିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତେବେ ଆପଣମାନେ ଭାବୁଥିବେ ମୁଁ କ'ଣ ୟା ଉପରେ। ବନ୍ଧୁ, ବେଳେବେଳେ ଗଛ ଚଢ଼ିବାକୁ ଭାରି ଭଲ ଲାଗେ। କାହିଁକି କହିଲେ ଆପଣମାନେ ବୋଧେ ଭୁଲି ଯାଉଛନ୍ତି, ଆମେମାନେ ହେଉଛନ୍ତି ମାଙ୍କଡ଼ମାନଙ୍କର ଉତ୍ତରାଧିକାରୀ। I mean, ମାଙ୍କଡ଼ମାନେ ହେଉଛନ୍ତି ଆମର ପୂର୍ବଜ। ବନ୍ଧୁ, ବାନରମାନଙ୍କର ଶରୀର ଖୁବ୍ ଫ୍ଲେକ୍ସିବଲ୍ ଆଉ କ୍ୱିକ୍। ତେବେ ଆଜି ଆମ ପାଖରେ ଜଣେ ମଣିଷ ଅଛନ୍ତି, ତାଙ୍କୁ ଆମେ ଭେଟିବା ନିଶ୍ଚିନ୍ତ। ଆପଣମାନେ ତ ଆଗରୁ ବ୍ୟାଟମ୍ୟାନ୍, ସ୍ପାଇଡରମ୍ୟାନ୍, ପ୍ୟାଡମ୍ୟାନ୍କୁ ଭେଟି ସାରିଛନ୍ତି। ଆଜି ଆମେ ଆମ ହିଡେନ୍ କ୍ୟାମେରାରେ ଆପଣଙ୍କୁ ଦେଖେଇବୁ ମଙ୍କି ମ୍ୟାନ୍।
ଆକ୍ଚୁଆଲି ଆମେ ଭାଇ ଗୋଟେ ଯୋଗ ଶିବିରରୁ ଆସିଥିଲୁ। ଯୋଗ ମାଧ୍ୟମରେ କେମିତି ଫିଟନେସ୍ ରହିବ ସେ ବିଷୟରେ ଗୋଟେ ଖାଲି ଦେଖେଇଥାନ୍ତୁ ଡେମୋଟା। ଆପଣ ଖାଲି ଟିକେ ଦେଖିଦେବେ ଆଉ ଟିକେ 2 ମିନିଟ୍ ଟାଇମ୍ ଦିଅନ୍ତୁ।
ନାଇଁ ନାଇଁ। ଆଉ ଫୋନଟା ଆଗ ନା ତମ ଫିଟନେସ୍।
ହେଲା କି? ପେଟ କମିବ। ତାପରେ ଆହୁରି ଦେଖେଇ ମୁଭକୁ ଏ ଟାଇପ୍ର ଏମିତି ରହିବେ, ଏ ଟାଇପ୍ର ହାତ ପକେଇକି ଗୋଡ଼ ଦିଟା ଟେକିବେ। 3 ଥର ହେଲେ ପେଟ କମିବ, ହେଲ୍ଥ ବି କମିବ, ହେଲା କି? ଓଜନ ବି କମିବ, ଏକ୍ସପିରିଏନ୍ସ ବି ହବ।
ଗୋଟେ କରିକି ଦେଖାନ୍ତୁ।
ସାର୍, ଆପଣ ଟିକେ ଦେଖନ୍ତୁ କରିକି ପ୍ଲିଜ୍।
ହଁ ସାର୍, ଗୋଟେ ଗୋଟେ କରନ୍ତୁ।
ଆରେ ନା ଭାଇ।
ସାର୍, ଆପଣ ଦେଖେଇକି ଆପଣ ଆସନ୍ତୁ। ହବ ସାର୍, କିଛି ନାହିଁ, ଆପଣ ହେଇଯିବ, ଆସନ୍ତୁ ସାର୍। ଅଣ୍ଟା ଅଣ୍ଟା ପ୍ଲିଜ୍, ଅଣ୍ଟା ଭାଙ୍ଗି ପାରିବ। ହବ ସାର୍, ଆଉ ଟିକେ ହବ ସାର୍, ହବନି।
ଆକ୍ଚୁଆଲି ସାର୍, ପିଲାଟା ଗଞ୍ଜାମରେ ରୁହେ, ଭୁବନେଶ୍ୱର ଏବେ ସାର୍ ଆସିଛି।
ସାର୍ ଆସନ୍ତୁ।
ଆଉ ଇଏ ଯୋଗ ପାଇଁ ବୋଲି ଆମେ ଲୋକମାନଙ୍କୁ ସଚେତନ ସାର୍ କରୁଛୁ ଯେ ସ୍ୱାସ୍ଥ୍ୟ ଭଲ ରହିବ। ତ ସେଥିପାଇଁ ସାର୍ କିଛି ପଇସା ଆକ୍ଚୁଆଲି ଦରକାର ଥିଲା, ତ କିଛି ଗୋଟେ ପିଲାଟାକୁ ହେଲ୍ପ କରନ୍ତୁ। ଆଉ
ହେଲ୍ପ ତମେ ସୋସିଆଲ ମିଡ଼ିଆରେ ଏରା ଇଏ କରି ଇଏ କର, ତମେ ଲାଇକ୍ ଫାଇକ୍ କଲେ ତମେ ଆଗକୁ ଯିବ।
ସାର୍, ମୁଁ ଗଞ୍ଜାମରୁ ଆସିଛି ସାର୍।
ତ ନାଇଁ ସାର୍, ଆପଣ ବି ଦେଖୁଥିଲେ ନା, ଟିକେ କିଛି ତ ପଇସା ଗୋଟେ ଦିଅନ୍ତୁ।
କିଛି କିଛି ତ ସାର୍, ହଉ ପ୍ଲିଜ୍ ସାର୍, ମୁଁ ଗଞ୍ଜାମରୁ ଏତେ ଦୂର ସାର୍ ଭୁବନେଶ୍ୱର ଆସିଛି ସାର୍।
ଦେଖିଲେ କଣ
କ'ଣ ସାର୍ ଦେଖୁଥିଲେ ପୁଣି ଏନ୍ଜୟ କରୁଥିଲେ କି ନାଇଁ?
କିଛି ଏନ୍ଜୟ ମୋର ହେଲାନି। ଏନ୍ଜୟ ମୋର ହଉଛି କଣ କହିଲ, କହିଲି
ସାର୍, ଆପଣ କହିଲେ ମୁଁ ମାରିଲି ସାର୍।
ପିଲାଟା ସାର୍ ଏତେ କଷ୍ଟ କରିକି ଆପଣଙ୍କ ଆଗରେ ଗଲା, କିଛି ଗୋଟେ ପଇସା ଗୋଟେ ଦିଅନ୍ତୁ ସାର୍, 100, 200, 500 କିଛି ଗୋଟେ ଦିଅନ୍ତୁ।
ଆଉ sir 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 please sir.
ନା 100 200ରେ ମୁଁ ରାତିରେ ମଦ ପିଇବି, ରାତିରେ ମଦ ପିଇବି।
ଏ ସାର୍, ତମେ କି କଥା କହୁଛ କହିଲ? ଏ ରାତିରେ ମଦ ପିଇବ? ଛି ଛି ଛି।
ଆପଣ ଦେଖିଲେ ପୁଣି ପିଲାଟା ଯଦି ପଡ଼ି ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା, କେମିତି ହେଇଥାନ୍ତା ପୁଣି ଏବେ?
ଦେଖିଲେ କି କି କଥା କହୁଛ, କି କଥା କହୁଛ କାହିଁକି କାହିଁକି ଦେଖିଲେ କ'ଣ?
ତ କିଛି ନାହିଁ, ଗୋଟେ 200 300 ଟଙ୍କା ଦିଅନ୍ତୁ ଗୋଟେ। ହଁ, ଆଉ ଆପଣ ଦେଖିଲେ ପଇସା ଦେବେନି? ଦେଖିଲେ ପଇସା ଦେବେନି ଆପଣ?
ଦେଖିଲେ ମୁଁ ତାକୁ କହିଥିଲି ଭାଇ, ମୁଁ କହିଥିଲି।
ହଁ, ଆଉ
ହଁ,
ସର୍କସ, ଇ ସର୍କସ କହୁଥିଲା ମୁଁ କ'ଣ ତାକୁ କହିଛି ଯୋଉଠି ସର୍କସ ମୁଁ ନାଇଁ,
ସର୍କସ କାଇଁ? ତମେ ଗୋଟେ ବାଦ ବି ଆପଣ କରିପାରିବେନି ଏଇଟା। ତାହେଲେ ହେଲମେଟଟା ଦେଇଦିଅନ୍ତୁ, ତାହେଲେ ଆମେ ନେଇଯିବୁ ଭାଇ।
ହେଲମେଟ୍ ଦେଇଦିଅ।
ଆଉ ଗୋଟେ ପଲ୍ଟି ମାରି ଦେଖେଇଦିଅ ସାର୍।
ମୁଁ ଦେଖିବିନି, ମୁଁ ଦେଖିବିନି।
ଦେଖନ୍ତୁ ସାର୍।
କାହିଁକି ମୁଁ ଦେଖିବି?
ସାର୍ କ'ଣ ଦେଖିବେନି ଆଜ୍ଞା, ଦେଖନ୍ତୁ।
ମୁଁ କାହିଁକି ଦେଖିବି ନା ଭାଇ?
ଆଉ ତାହେଲେ ପଇସାଟା ଦେଇଦିଅନ୍ତୁ ସାର୍, ଆମେ ପଳେଇବୁ ଆଜ୍ଞା।
କାହିଁକି ମୁଁ କହିଥିଲି ମୁଁ ତମକୁ ପଇସା ଦେବି ବୋଲିକି?
ଆଉ ଆପଣ କାହିଁ ଦେଖୁଥିଲେ ତାହେଲେ ସେ ଯେତେବେଳେ ପଲଟି ମାରିଲା?
ମୁଁ କାହିଁକି ତମକୁ କହିଥିଲି ଦେଖିବା ପାଇଁ?
ନାଇଁ, ତାହେଲେ ଆପଣ ଦେଖୁଥିଲେ କ'ଣ ପାଇଁ ସାର୍?
ନାଇଁ, କାହିଁକି ମୁଁ ତ ଦେଖିନି, ମୁଁ ଦେଖିନି, ମୁଁ ଦେଖିନି,
ଆଉ ଦେଖିନାହାନ୍ତି କ'ଣ? ସିଏ ଯେତେବେଳେ ପଲଟି ମାରିଲା ଆପଣ ସକ୍ କରି ଠିଆ ହେଲେ।
କାହିଁକି ମୁଁ ଦେଖିବି?
ହଁ, କି କଥା କି, ଇଏ ଟୋକା ଡେଇଁବ, ଆମେ ପଇସା ଦେବୁ?
ତମକୁ କହିଲା କି ଏସବୁ ଧନ୍ଦା କରିବା ପାଇଁ?
କିଛି ନାହିଁ, ପଇସା ନାଇଁ, ଧନ୍ଦା ନାଇଁ। ଆମେ ସାର୍ ଆକ୍ଚୁଆଲି ଗୋଟେ ଯୋଗ ଶିକ୍ଷା କେନ୍ଦ୍ରରୁ ଆସିଛୁ, ଆମେ ଗଞ୍ଜାମରୁ ଆସିଥିଲୁ ସାର୍।
ତ କାହିଁ ନା ଯୋଗ ଶିକ୍ଷା କେନ୍ଦ୍ର ଇଏ କ'ଣ? ଇଏ ଯୋଗ ଶିକ୍ଷା କେନ୍ଦ୍ର ମାନେ
ଲୋକଙ୍କୁ ଆମେ ସଚେତନ କରୁଛୁ ସାର୍।
300 ଟଙ୍କା ମାଗୁଛ ନା?
300 ନାଇଁ, ଏବେ 1000 ଟଙ୍କା ହେଲା ସାର୍। ସେ 10ଟା ମାରି ସାରିଲାଣି ଆଉ।
ଯେ ତ 10ଟା 1000 ଟଙ୍କା
ହଁ, ଆଉ ଦୁଇଟା ପଲଟି ମାରି ଦେଖେଇ ଦିଅ
1000 ଟଙ୍କା ଯେ ଆମେ ଇଏ ଯୋଗ କେନ୍ଦ୍ରରୁ ଆସିଥିଲୁ।
ସାର୍ ପ୍ଲିଜ୍। ପଇସା ଆମକୁ 1000 ଟଙ୍କା ଦେଇଦିଅନ୍ତୁ, ଆମେ ପଳେଇବୁ ସାର୍।
ଏ ସାର୍, କ'ଣ ଫୋନ୍ କରି ଟଙ୍କା ମଗେଇବ ନା?
ସାର୍ PCR ପରେ ଡାକିବେ ସାର୍, ଆମକୁ ପଇସାଟା ତ ଆଟଲିଷ୍ଟ ଦିଅନ୍ତୁ ସାର୍।
ସେ ଫୋନ୍ କରିବା ଦରକାର ନାହିଁ, କାଟି ଦିଅନ୍ତୁ, କାଟି ଦିଅନ୍ତୁ କହୁଛି। ଏଇଟା ସୁଟିଂ ହେଉଛି, ସୁଟିଂ ହେଉଛି, ଫୋନ୍ଟା କାଟି ଦିଅନ୍ତୁ କହୁଛି ଆପଣଙ୍କୁ।
କିଛି ନାହିଁ, ବାସ୍ ଜଷ୍ଟ ମୁଁ ଓହ୍ଲାଉଥିଲି ଅଫିସ ତଳୁ, ସଡନ୍ ଇଏ ଆଗରେ ମୋର ପଲଟି ମାରିଲି କି ହଁ ସଡନ୍ କି ତମେ 300 ଟଙ୍କା ଦିଅ। ମୁଁ ଗୋଟେ ସଗେଇଲି ୟାର, 300 ଟଙ୍କା କାହିଁକି ଦେବି? ତ ଏଗେନ୍ ଫେର ଇଏ ଆଉ 2ଟା ପଲଟି ମାରିଦେଲେ, ମୁଁ କହିଲି 600 ଟଙ୍କା, 800 ଟଙ୍କା। ମୁଁ କହିଲି ୟାର ବଡ଼ ସଗେଇ, ମୁଁ ଟିକେ ମେଣ୍ଟାଲ ଫେଣ୍ଟାଲ ଟାଇପ୍ର ହେଇଗଲି କି, ତ ବାଧ୍ୟ ହେଇକି ମୁଁ ମୋ ଫ୍ରେଣ୍ଡକୁ ଡାକିଲି, ସେ ଆସିକି ଇଏ ଆଜ୍ଞା ମାଇଣ୍ଡ କଲେ କି ନା ଆଜ୍ଞା ହଁ, କିନ୍ତୁ ବଟ୍ ଏଇଟା ଗୋଟେ ଜିନିଷ ରିଅଲିଟି, ମୁଁ ମାନେ ରିଅଲିଟିରେ ମୁଁ କହୁଛି, ମୁଁ ନିଜେ ବି ଆଜି କନଫ୍ୟୁଜ ହେଇଗଲି, ଏଇଟା ଆଜ୍ଞା ମାଇଣ୍ଡ କଲେ କି ମାନେ ସୁଟିଂ ଚାଲିଛି।
ଦେଖେଇବି।
ଆଜ୍ଞା ମାଇଣ୍ଡ ଗଲା କି?
ଏଠିକି ଆସନ୍ତୁ, ହବ, ସବୁ ହବ, ଆସନ୍ତୁ। ମୁଁ କହୁଛି ବ୍ୟାଗଟା କାଢ଼ିକି ଆସନ୍ତୁ, ହବ।
ହେଲମେଟଟା କାଢ଼ନ୍ତୁ।
ହବନି କୋଉ ଜିନିଷ, ସମସ୍ତଙ୍କ ମା ପେଟରୁ ଶିଖି ଆସିଥାନ୍ତି।
ଅଣ୍ଟା ଅଣ୍ଟା ଏମିତି। ହଁ ହବ, ହଁ ସାର୍ ହବ, ହବ, ହଁ ସାର୍ ହବ, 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 ହବ।
ଆପଣ ତଳକୁ ହାତ କରନ୍ତୁ, ଆମେ ଗୋଡ଼ ଦୁଇଟା ଟେକିକି ଧରିବୁ ଆପଣଙ୍କର।
ଟ୍ରାଏ କରନ୍ତୁ, ମୁଁ ଧରିକି ଟ୍ରାଏ କରୁଛି। ଆହୁରି ଆହୁରି ଆହୁରି। ହଁ ସାର୍, ମୁଁ ଧରିକି ପକେଇବିନି, ଧରି ଆପଣ ଡରୁଛନ୍ତି, ଧରନ୍ତୁ, ଧରନ୍ତୁ ପ୍ଲିଜ୍ ଦେଖନ୍ତୁ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଟିଂ ଚାଲିଛି।
ମୁଁ ତ ପ୍ରଥମେ କନଫ୍ୟୁଜ ହେଇଗଲି, ମାନେ କ'ଣ କରୁଛନ୍ତି ମାନେ।
ଆଜ୍ଞା ମାଇଣ୍ଡ ଗଲା କି?
ଆପଣ ନିଜେ କରୁନାହାନ୍ତି କି ପଇସା ବି ଦଉନାହାନ୍ତି ସାର୍।
ସେ ଗାଡ଼ି ଗୋଟେ କ୍ୟାମେରା ଲାଗିଛି, ଏପଟେ ଡିଜାଇନ ଗୋଟେ କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ ଗଲା କି?
ପଇସାଟା ଦିଅନ୍ତୁ ସାର୍, ଆମେ ଯିବୁ। ନହେଲେ ଆପଣ କରିକି ଦେଖଉନାହାନ୍ତି, ଆମେ ଫ୍ରିରେ ଛାଡ଼ିଦେବୁ।
ମୁଁ କାହିଁ ଆପଣ ପଇସା ଦେବି?
ଆଉ ତାହେଲେ ପଇସାଟା ଦେଇଦିଅନ୍ତୁ ସାର୍, ଆମେ ଯିବୁ।
ଭାଇ, ଏଠିକି ଆସନ୍ତୁ, ଆପଣଙ୍କୁ ପଇସା ଦେବାକୁ ବି ପଡ଼ିବନି, ସେଠି ଗୋଟେ କ୍ୟାମେରା ଲାଗିଛି।
ସେ ଆସିଲେ ସର୍ଟ ମାରିଲେ ଭଲ ଲାଗିଲା, ଦେଖିଲା।
ଇଏ ହେଲା ସୌମ୍ୟ, ପୁରା ନାଁ ଟିକେ କହିଦେଲ।
ସୌମ୍ୟ ରଞ୍ଜନ ଦାସ।
ଘର କୋଉଠି?
ମୋ ନାଁ ବି ଘର ଆମର ରମ୍ଭା, ରମ୍ଭା ଷ୍ଟେସନ, ଥାନା ସାହି।
ଆକ୍ଚୁଆଲି ଆମେ କିଛି ଲୋକଙ୍କ ମାଧ୍ୟମରେ ଜାଣିପାରିଲୁ ଯେ ସୌମ୍ୟଙ୍କ ପାଖରେ ମାନେ ଅଦ୍ଭୁତ କଳାଟି ଅଛି ବୋଲି। ତ ଆମେ ତାଙ୍କୁ ଆମ ପ୍ରୋଗ୍ରାମକୁ ଡାକିଲୁ, ଆମ ପ୍ରୋଗ୍ରାମ ମାଧ୍ୟମରେ ଟିକେ ଜଣାଇବା ପାଇଁ ଚାହୁଁଛୁ ଯେ ପିଲାଟା ପାଖରେ ଏଭଳିଆ କଳା ଅଛି ବୋଲି। ଆଉ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆମ ପ୍ରୋଗ୍ରାମରେ ସାମିଲ ହେଇଥିବାରୁ।
ଆଜ୍ଞା ମାଇଣ୍ଡ ଗଲା କି?
ନାଇଁ ଆଜ୍ଞା, ଏ ଜମାରୁ ବି ସହଜ ବ୍ୟାପାର ନୁହେଁ। ଭାଇ ସିନା ଆମର ଡିଆଁ ଡିଇଁ କରି ଆପଣମାନଙ୍କୁ ଚକମା ଦେଖେଇଦେଲେ, କିନ୍ତୁ ବିନା ଟ୍ରେନିଂରେ ଏସବୁ ଜମାରୁ ବି ସହଜ ନୁହେଁ। ବନ୍ଧୁ, ଏଇଠି ଆପଣଙ୍କୁ ଆମର ଗୋଟିଏ ଅନୁରୋଧ ରହିବ ଯେ ଜମାରୁ ବି ବିନା ତାଲିମରେ ଏସବୁ ଜିନିଷ ଘରେ ଟ୍ରାଏ କରିବେ ନାହିଁ, ନହେଲେ ଗୋଡ଼ ହାତ ଭାଙ୍ଗି ହେଇ ପଡ଼ିବେ, କେହି ପିଠିରେ ପଡ଼ିବେ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲା କି?
ଲାଜ ନାହିଁ ଯାହା। ଦର୍ଶକ ବନ୍ଧୁ, I am very very sorry, ମୁଁ ଆପଣଙ୍କୁ ଏକଥା କହୁନାହିଁ, କିନ୍ତୁ ଆକ୍ଚୁଆଲି ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି ଜମା ଲାଜ ନାହିଁ ଏମିତିଆ କାମ କରିବା ପାଇଁ। କିନ୍ତୁ ଏ କଥା ମୁଁ କହୁନି, ଆମ ଆକ୍ଟର୍ସ ମାନେ କହୁଛନ୍ତି। ମୁଁ ଜାଣିସାରିଲିଣି ଆପଣମାନେ ଖୁବ୍ ଉତ୍କଣ୍ଠିତ ହୋଇ ଅନେଇ ବସିଛନ୍ତି ଆଗକୁ କ'ଣ ଘଟିବ ଦେଖିବା ପାଇଁ। ତେବେ ଚାଲନ୍ତୁ ଆଉ ଡେରି ନକରି ଏ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ଟାଣିବା।
ଭାଇ।
କ'ଣ ମୁଁ ଲାଜ ସରମ ବୋଲି କିଛି ଜିନିଷ ଅଛି? ହାଁ, ଅଛି ନା ନାହିଁ ମୋତେ କହୁନାହାନ୍ତି? ହାଁ, ଟିକେ ବି ଖରାପ ଲାଗୁନି? କ'ଣ କଲେ ବି ପଚାରୁଛନ୍ତି।
କ'ଣ ଭାଇ, ଇଆଡ଼େ ଟିକେ ଅନଉନ, ଇଆଡ଼େ ଅନଉନ ତ। କ'ଣ ଲାଜ ଲାଗୁନି ଟିକେ ମୁହଁକୁ ତମର? ଜଳଖିଆ ଖାଇକି ଦୋକାନ ଜଳଖିଆ ଖାଇ ଦଉଛି ସୈନିକ ସ୍କୁଲ ଛକ ପାଖରେ, ଆସି ପଇସା ଦଉନାହାନ୍ତି। ଏଇନା ସାଙ୍ଗେ ସାଙ୍ଗେ ଖାଇକି ଗେଟଅପ୍ ଦେଖି ମାଲିକ ପଠେଇଲା। ଏଇ ଏକୁଟିଆ 20 ଟଙ୍କା ଖାଇଦେଇ କହୁଛି ପଇସା ଦବାକୁ କହିକି ପଳେଇ ଆଇଛନ୍ତି।
ସୁଟ୍ ବୁଟ୍ ପିନ୍ଧୁଛ, ସାର୍ଟ ପିନ୍ଧୁଛ, ଯିଏ ଦେଖିବ ମାନେ ଗୋଟେ ଏଜୁକେଟେଡ୍ ଲୋକ ଭଳିଆ ଲାଗୁଛ। ଏ କାମ ଗୁଡ଼ା ଏମିତି କାହିଁ କରୁଛ?
କଣ କାମ କନି?
ନା, ମୋତେ କହିଲେ ଆଗ, ତମ ମୁହଁକୁ ଟଙ୍କାଟାକର ଲାଜ ଅଛି?
କଣ କହିଲେ କି?
ହାଁ, ଟିକେ ବି ଲାଜ ଲାଗୁନି?
କଣ କଲି?
କ'ଣ କଲେ ଜାଣିପାରୁନ? କାହିଁ ଯୁଆଡ଼େ ମନ ସିଆଡ଼େ ଯାଉଛ, ବାକି ତା ଦୋକାନରୁ ଖାଉଛ? କିଛି ତ ଗୋଟେ ରୋଜଗାର କର।
ପାଗଳା ପାଗଳା ହେଇଯାଇଛୁ କି?
କ'ଣ ପାଗଳା ହେଇଯାଇଛ?
ଦୋକାନରେ
ଯୁଆଡ଼େ ଯାଉଛ ବାକି ଖାଇକି ଆଉଛ।
ପାଗଳା ପାଗଳା ହେଇଯାଇଛୁ କି ତୁ?
ହଁ, ଚାଲି ଚାଲି ପଳେଇ ଧାଇଁକି ଆଇଲେ। କ'ଣ ଆମ ମାଲିକ ଗାଡ଼ି ସେଠି ଅଛି, ଆମେ ଆଇଛୁ। ମୁଁ ଗୋଡ଼ଉଛି ମାଲିକକୁ ଡାକି, ମାଲିକ ବାଡ଼ିଆକୁ ଡାକିବି? ମାଲିକ ବାଡ଼େଇବ ତମେ ସହିବ? ନା ନା, ମାଲିକ ନା ନା, ମୋ ମାଲିକ ବାଡ଼େଇଲେ ତମେ ସହିବ କି?
କଥା ବୁଝିଲ, ତାଙ୍କର ସୈନିକ ସ୍କୁଲ ପାଖରେ ଗୋଟେ
ଜଗନ୍ନାଥ ଟିଫିନ ଷ୍ଟଲ ସୈନିକ ସ୍କୁଲ ପାଖରେ ଅଛି କି ନାହିଁ? ଶରତ ଓମ୍ଫେଡ ସାଇଡ୍ରେ।
ଇଏ ପିଲା ତାଙ୍କ ଦୋକାନରେ ଖାଇଲା,
ଖାଇଦେଇକି ପଳେଇ ଆଇଛନ୍ତି।
ପଳେଇ ଆଇଲା। ଇଏ ମାଗିବାରୁ ଇଏ କହିଲା ମୁଁ ତାଙ୍କୁ
ସବୁ ମିଛ।
ମିଛ, ତମ ମୁହଁରୁ ଜଣା ପଡୁଛି, ମୁହଁରୁ।
କଣ କାମ
କାଇଁ ମତେ କହିଲାକୁ ହସ ଲାଗୁଛି, କାମ କଲାକୁ ଲାଜ ଲାଗୁନି ଟିକେ?
କିଏ କାହାକୁ ଉଲ୍ଟା ସିଧା କଥାବାର୍ତ୍ତା କରନି।
ତମକୁ ପୁରା କନଫର୍ମ କରେଇଦେବି ଯେ ତମେ ସେଇ। ଚାଲ, କଲେଜ ସାମ୍ନା ପଳେଇବ, ଡେଲି ଲାଇନ୍ ମାରୁଛ, ମନେ ଅଛି? ହସ ଲାଗୁ, ଇଏ ଗୋଟେ ଭଲ କାମ? କଣ ହସୁଛ?
ଆଉ କିଏ ହେଇଥିବ?
ଆଉ କିଏ?
ତୁ ମୋ ଚିହ୍ନିଛୁ?
ଚିହ୍ନିବା କିଛି ଦରକାର ନାହିଁ।
ଆଉ ତାହେଲେ ମୁଁ ମୁଁ କୋଉଠି କହୁନୁ?
ଚାରିଆଡ଼େ
ଜାନି ଯାଇପାରିବୁନି।
ଶୁଣ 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 ଶୁଣ, ଏ ଶୁଣ ଶୁଣ।
ତୁ ଏଇଠି ତୁ ଏଇଠି ଆରେ ଭାଇ,
ମୁଁ ବୁଝାଉଛି, ମୁଁ ବୁଝାଉଛି। ହଁ, ଭାଇ, ତମେ ରୁହ, ତମେ ରୁହ, ରହ ରୁହ, ତମେ ରୁହ। ନା, ମୁଁ ଯିବି ନାହିଁ, ମୁଁ ଯିବିନି।
ତୁ ଚିହ୍ନିଛୁ ମତେ?
ଶୁଣ, ମୁଁ ଯିବିନି। ଶୁଣ ଶୁଣ, ମୁଁ କୁଆଡ଼େ ଯିବି? ମୋ ଘର ଏଇଠି, ଘର ଏଇଠି। ବାପା ମାଙ୍କ ନାଁ ଯୁଆଡ଼େ ଗଲେ ବାକି ଖାଇକି ଆଇଲେ। ସେ କାଳିଆ ଦୋକାନୀ ମତେ ବାରମ୍ବାର କହୁଛି ସେ ତୋ ସାଙ୍ଗ, ଇଏ ସିଏ। କଣ କହିବ?
ଖାଇବରେ ଭାଇ, ପଳେଇବୁ ଘରକୁ।
ଶୁଣ, ଟିକେ ତ ଲାଜ କର।
ପଇସା ଦେଇଦିଅ, ପଇସା ଦେଇଦିଅ, ମୁଁ ପଳେଇ।
ମୁଁ ଖାଇନି, ପଇସା ଦେବି।
କଣ ପଚାରୁଛନ୍ତି କହୁନାହାନ୍ତି ଭାଇ? ଭାରି ଦୁଃଖ ଲାଗେ।
ଖାଇଲା ଲାଗୁଛି।
ଭାରି ମୁଁ କାନ୍ଦି ପକେଇ ଭାଇ, ମତେ ତମେ 20 ଟଙ୍କା ଦେଇଦିଅ। ହାତ ଉଠା, ଆମେ ତ କମିକ ଲୋକ ନା, ବାଡ଼େଇଲେ ବାଡ଼େଇବ, ଆମେ କଣ କରିବୁ? ମାଲିକ ବାଡ଼େଇଥାନ୍ତା, ତମେ ବାଡ଼େଇବ।
ଡାକ ସେ କାହା କୋଉ ଲୋକ ଡାକନି। ମୁଁ ଯେ ଲୋକ ଚିହ୍ନିନି ଜାଣିନି, ଚାଲି ଆସି ଏଠି କହୁଛ ଇଏ କରୁଛ ସିଏ କରୁଛ।
ମାଧିଆକୁ ଚିହ୍ନ?
କୋଉ ମାଧିଆ? କୋଉ ମାଧିଆ?
କାଳିଆକୁ ଚିହ୍ନ?
ନା।
କାଇଁ ଏମିତି କାମ କାଇଁ କରୁଛ?
ହ୍ୟାଲୋ।
ଭାଇ।
ଏ ଯାଉଛି ପଟିଆ, ପ୍ରୋବ୍ଲେମ ହେଇଛି,
ଭାଇ।
ସେ ଗୋଟେ ଲୋକ ଭାଇ, ମୁଁ ଚିହ୍ନିନି ଜାଣିନି, ମତେ ଆସି ଉଲ୍ଟା ସିଧା କଥାବାର୍ତ୍ତା କରୁଛି।
କାହାକୁ ଉଲ୍ଟା ସିଧା କଥାବାର୍ତ୍ତା କରୁଛୁ ନା କଣ?
ଆରେ ସିଏ କହୁଛି କି ମୁଁ ଚିହ୍ନିନି ଜାଣିନି, ତମେ ଇଏ ବାଡିରୁ ଇଏ କରୁଛ।
ମୁଁ ବୁଝେଇଦେବି ତ।
ଆରେ ଭାଇ, ତମେ ଚିହ୍ନିଛ ନା ଜାଣିଛ?
ମୁଁ ତାଙ୍କୁ ବୁଝେଇଦେବି କଣ କର।
ବୁଝେଇଦବ ନା।
ଭାଇ, ସେ କଲରା ପୋଟଳ।
ମୁଁ ତମକୁ କଲ୍ କରିବି, ଯିବା ଗୋଟେ 12ଟା ଲେଟ୍ ଅଛି। ଆରେ ଭାଇ, ମୁଁ ଚିହ୍ନିନି ଜାଣିନି, ମୁଁ ଆସି ଗାଡି ଏଠି ରଖି ଗୋଟେ କଷ୍ଟମରକୁ କଲ୍ କଲି, ସିଏ ଭାଇ ତାର କୁଆଡେ ଥିଲା, ଆସି ମତେ କହୁଛି କାଳିଆ ବାଡି ଇଏ ବାଡି ବାଡିରୁ ତମେ।
କାଳିଆ ପାଢୀ ନୁହଁ, କାଳିଆ ବାଡି। ଆଗ ଦାନ୍ତ କହିଥିଲେ ଭାଙ୍ଗିଥିଲା, ଆଗ ଦାନ୍ତ ଭାଙ୍ଗିଛି ନା ନାଇଁ? ମାଡ଼ ଖାଇକି ଭାଙ୍ଗିଛି। ସେଟା ଉଠ ବସ ହେଲେ ଦେବି। କ'ଣ ପାଇଁ, କ'ଣ ପାଇଁ ଏପର୍ଯ୍ୟନ୍ତ ବି ଜାଣିପାରିଲନି?
ମୁଁ କିଛି କରିନି ବା।
କିଛି କରିନ, ପୁଣି ମିଛ କଥା କହୁଛ। ଏବେ ବା ମାନୁଥିଲ, ଏବେ ମାନୁଥିଲ ଟି। ଚାଲ ଚାଲ, ଯିବା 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 ଯିବା, ଚାଲ ଆସ ଆସ। ହେଇଠି ଭାଇ, ମାନେ ଏଭଳିଆ ଲୋକ ମୁହଁକୁ ଟିକେ ବି ଲାଜ ନାହିଁ ଆଙ୍କର।
ମୁଁ ଯାଉନି ସିଆଡ଼େ କେବେ।
ମାନେ ଡେଲି ପଳଉଛନ୍ତି, ମାନେ ପଳେଇଥିଲେ।
କଣ ହେଇଛି ଭାଇ?
ହାଁ?
କଣ ହେଇଛି?
ବିଶ୍ୱାସ କରେନି ଭାଇ, ମାନେ ଝିଅ ପିଲାଙ୍କୁ ମାନେ ଯୋଉଠି ଦେଖିଲେ, ଯୋଉ ଝିଅ ପିଲାକୁ ଦେଖିଲେ ଲାଇନ୍ ମାଇଲେ।
ମୁଁ ଯାଉନି ଭାଇ।
ଆଉ ଆଗରୁ ଯାଇଥିଲ?
ଆଗରୁ ତ ମୁଁ ଯାଇନି କେବେ।
ଗାଁକୁ କ'ଣ ପାଇଁ ପଳେଇଥିଲ? ଲାଜ ମାଇଲା ନା? ଏଠି ରହିଲେ ଲୋକ ଚିହ୍ନି ଦେବେ।
ଘର କାମ ଥିଲା, ମୁଁ ଗାଁକୁ ଗଲି।
ଘର କାମ ମିଛ।
ଛାଡ଼, ତମ ସହିତ ଗୋଟେ ମଜା ଚାଲିଥିଲା।
ଓଟିଭିର ସୁଟିଂ ଚାଲିଛି ଆଜ୍ଞା, ମାଇଣ୍ଡ କଲେ କି?
ଆଗରୁ କେବେ ଏମିତି କରିଛ? ତାହେଲେ ଭୁଲ କାହିଁ ମାଗିଲ?
ତାଙ୍କର ଫୋନ୍ ମାଗିଲେ, ମୁଁ ଫୋନ୍ ଛକଟା ନାହିଁ ରେ।
ଆଚ୍ଛା, କାଳେ କିଏ ବାଡ଼େଇ ଫାଡ଼େଇ
ନାଇଁ, ବାଡ଼ାବାଡ଼ି ନାହିଁ।
ତାହେଲେ ଭୁଲ କାହିଁ ମାଗିଲ?
ଛକଟା ସବୁ ଚିହ୍ନା ଲୋକ ଅଛନ୍ତି ନା, ତାଙ୍କର ଖରାପ।
ସେଥିପାଇଁ ଭୁଲ ମାଗିଦେଲ।
ଏନିୱେ, ମୁଁ ସେ ସମସ୍ତଙ୍କୁ କହିଦେଉଛି, ଭାଇ କିଛି ବି ସେମିତି ଖରାପ କାମ କରିନାହାନ୍ତି।
ଆଜ୍ଞା, ମାଇଣ୍ଡ ଗଲେ କି?
ଭାଇ ଆମର କାହାଠାରୁ ବାକି ଖାଇନାହାନ୍ତି। ସିଏ ପୁରା ପଇସା ହାତରେ ଦେଖ, ପଇସା ଧରିକି ଆସୁଛନ୍ତି, ସିଏ ପଇସା ଦେଇକି ସେ ଖାଆନ୍ତି।
ଆଜ୍ଞା, ମାଇଣ୍ଡ ଗଲେ କି?
ମୁଁ ଚିହ୍ନିନି, ଜାଣିନି, ସେ ମୋତେ ଆଜି ଅଜବ କ୍ୱେଶ୍ଚନ୍ କଲେ। ମୁଁ କହିଲି, ମୁଁ ଏଠିକା ଲୋକ ବି ନୁହଁ, ମୁଁ ତ ଆଜି ଏଠି ରୁମ୍ରେ ରେଣ୍ଟ ନେଇକି ରହିଛି। ସିଏ ମୋତେ କହିଲେ ତମେ ଏଇ ଚୋରି କରିଦିଅ, ମୋତେ ପୁରା ଇରିଟେଟେଡ୍ କରେଇଦେଲେଣି ପୁରା। ଆଉ ବାଧ୍ୟ ହେଇ ମୁଁ ଗଲି, ମୋ ଭାଇଙ୍କୁ ଫୋନ୍ କଲି, ସିଏ ଆସିଲେ ତମେ।
ଆଜ୍ଞା, ମାଇଣ୍ଡ ଗଲେ କି?
ଭାଇ ବାଡ଼େଇଲା।
ଖାଇନି ତ, ମୁଁ କହୁଛି ଖାଇନି, ଖାଇନି, ମୁଁ କଣ ହବ? ତମେ ଖାଇନି, ତମକୁ କହିବି କଣ ହବ? ସବୁ ନାଇଁ କହିଲ।
ଆଜ୍ଞା, ମାଇଣ୍ଡ ଗଲେ କି?
ତେବେ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଯିବା ବେଳେ କିନ୍ତୁ ବନ୍ଧୁ ଲାଜ କରନ୍ତି ନାହିଁ, ଇମୋସନାଲ୍ ହେଇଯାନ୍ତି। ଆମେ କିନ୍ତୁ ଜମାରୁ ବି ଇମୋସନାଲ୍ ହେବୁ ନାହିଁ, କାହିଁକି ନା ଆଗାମୀ ଏପିସୋଡ଼ରେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ତିନୋଟି ଗୁଦଗୁଦିଆ ସେଗମେଣ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?